Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀ ଝୁଲାଣା ବହିର ପାଠ 11 ଥିବା ଗୀତଟି, ଯାହାର ନାଁ ହେଉଛି ଆମ ଅଜା। ତ ପିଲାମାନେ, ଏଇ ଗୀତରେ ଆମେ ଅଜାଙ୍କ ବିଷୟରେ ପଢ଼ିବା। ଆସ ଗାଇବା। 80 ବରଷର ଅଜା ଦିଶନ୍ତି ସତେ କି ରଜା, ଖାଇବା ବେଳରେ ଗରମ ଖାଆନ୍ତି ଭାତ ଡାଲି ଆଳୁ ଭଜା। 80 ବରଷର ଅଜା ଦିଶନ୍ତି ସତେ କି ରଜା। ତ ପିଲାମାନେ, ଅଜାଙ୍କୁ କେତେ ବର୍ଷ? 80 ବର୍ଷ। ଦିଶନ୍ତି ସତେ କି ରଜା। 80 ବର୍ଷ ମାନେ ଏତେ ବୟସ ହେବା ସତ୍ତ୍ୱେ ବି ଅଜା କିପରି ଦେଖାନ୍ତି? ରାଜାଙ୍କ ପରି ଦେଖାଯାଆନ୍ତି। ଖାଇବା ବେଳରେ ଗରମ ଖାଆନ୍ତି ଭାତ ଡାଲି ଆଳୁ ଭଜା। ତ ପିଲାମାନେ, ଅଜା ଖାଇଲା ବେଳେ ଗରମ ଖାଆନ୍ତି କ'ଣ? ଭାତ, ଡାଲି, ଆଳୁ ଭଜା। ଗରମ ଗରମ ଭାତ, ଡାଲି ଆଉ ଆଳୁ ଭଜାକୁ ଅଜା ଖାଇଥାନ୍ତି। କହନ୍ତି ଅଜା ବୁଝାଇ ସଫାସୁତୁରାଟି ହୋଇ, ଆତ ତରଭୁଜ ଛେନା ଦହି ଖାଅ, ଦେହ ପାଇଁ ହିତ ସେଇ। ତ ଅଜା ସମସ୍ତଙ୍କୁ ବୁଝାଇ କୁହନ୍ତି, ସଫାସୁତୁରା ହୋଇ କୁହନ୍ତି କି କ'ଣ? ସଫାସୁତୁରାଟି ହୋଇ ସମସ୍ତଙ୍କୁ ସଫାସୁତୁରା ହୋଇ ସେ କ'ଣ କୁହନ୍ତି? ଆତ, ତରଭୁଜ, ଛେନା, ଦହି ଇତ୍ୟାଦି ଖାଇବା ପାଇଁ, କାରଣ ଏସବୁ ହେଉଛି ଦେହ ପାଇଁ ହିତ, ମାନେ ଦେହ ପାଇଁ ଭଲ। ଦା ଚାଙ୍ଗୁଡ଼ିକୁ ଧରି ଯାଆନ୍ତି ଶାଗ କିଆରି, କୁଶଳା କଳମ ଲେଉଟିଆ ଆଣି ଖାଆନ୍ତି ଖରଡ଼ି କରି। ଅଜା କ'ଣ କରନ୍ତି? ଦା ଚାଙ୍ଗୁଡ଼ିକୁ ଧରି ଶାଗ କିଆରିକୁ ସେ ଯାଆନ୍ତି। କୋଶଳା କଳମ ଲେଉଟିଆ ଆଣି, କୋଶଳା ଶାଗ, କଳମ ଶାଗ, ଲେଉଟିଆ ଶାଗ ଇତ୍ୟାଦିକୁ ଶାଗ କିଆରିରୁ ଆଣି ଅଜା କ'ଣ କରନ୍ତି? ଖରଡ଼ିକି ସେ ଖାଇଥାନ୍ତି। କହୁଥାନ୍ତି ଅଜା ହସି ଖାଇବା ଆସନେ ବସି, ବାସି ଦରବକୁ ଖାଇଲେ ଜାଣିଥା ରୋଗରେ ପଡ଼ିବା ଆସି। ତ ପିଲାମାନେ, କ'ଣ କରନ୍ତି? କହୁଥାନ୍ତି ଅଜା ହସି। ଅଜା ହସି କ'ଣ କୁହନ୍ତି? କେଉଁଠି ବସିଥାନ୍ତି ଅଜା? ହସିକି ଖାଇବା ଆସନ ଉପରେ ବସି କହୁଥାନ୍ତି କି ବାସି ଦରବକୁ ଖାଇଲେ ଜାଣିଥା, ଆମେ ଯଦି ବାସି ଜିନିଷ ଖାଇବା ରୋଗରେ ପଡ଼ିବା ଆସି। ସମସ୍ତେ କ'ଣ ହେବା? ରୋଗରେ ପଡ଼ିବା। ସେଥିପାଇଁ ଅଜା ବାସି ଦରବକୁ ନ ଖାଇବାକୁ ମନା କରିଛନ୍ତି। ତ ପିଲାମାନେ, ଏ ଗୀତଟି ଆମେ ପଢ଼ିଲେ, ତାର ସାରାଂଶକୁ ବୁଝିଲେ। ଏବେ ତାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଦେଖିବା ଅଭ୍ୟାସ କାର୍ଯ୍ୟରେ ତୁମମାନଙ୍କ ପାଇଁ କ'ଣ ସବୁ ପ୍ରଶ୍ନ ରହିଛି। 1 ନମ୍ବରରେ ପ୍ରଶ୍ନ ରହିଛି, ଆସ କଥା ହେବା। କ ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଅଜାଙ୍କ ବୟସ କେତେ? ତ ପିଲାମାନେ, ଆମେ ଏବେ ପଢ଼ିଲେ ଅଜାଙ୍କ ବୟସ କେତେ? ତୁମେମାନେ ଏହାର ଉତ୍ତର ଲେଖିବ, ଅଜାଙ୍କ ବୟସ ହେଉଛି 80। ଖ ନମ୍ବରରେ ପ୍ରଶ୍ନ ରହିଛି, ଅଜା କିପରି ଦେଖାଯାଆନ୍ତି? ପିଲାମାନେ, ଅଜା କିପରି ଦେଖାଯାଆନ୍ତି? ଅଜା ରଜା ପରି ଦେଖାଯାଆନ୍ତି। ଏହା ଉତ୍ତରକୁ ତୁମେମାନେ ଲେଖିବ। ଗ ନମ୍ବରରେ ପ୍ରଶ୍ନ, କେଉଁ ଖାଦ୍ୟ ଦେହ ପାଇଁ ହିତକର ପିଲାମାନେ? ତ କେଉଁ ଖାଦ୍ୟ? ଆତ, ତରଭୁଜ, ଛେନା, ଦହି ଇତ୍ୟାଦି ଖାଦ୍ୟ ଆମ ଦେହ ପାଇଁ ହିତକର ବା ଭଲ। ଘ ନମ୍ବର ପ୍ରଶ୍ନ ରହିଛି, ଖାଇବା ଆଗରୁ କ'ଣ କରିବା ଉଚିତ ପିଲାମାନେ? ତ ଖାଇବା ଆଗରୁ ଆମେ କ'ଣ କରିବା? ଖାଇବା ଆଗରୁ ହାତକୁ ଭଲ ଭାବରେ ଧୋଇବା ଉଚିତ। ଉଁ ନମ୍ବରରେ ପ୍ରଶ୍ନ ରହିଛି, ତୁମେ ଜାଣିଥିବା କିଛି ଖାଦ୍ୟର ନାମ କୁହ। ତ ପିଲାମାନେ, ତୁମେ ପ୍ରତିଦିନ ଖାଉଥିବା ଖାଦ୍ୟର ନାମ ସବୁ ଲେଖିବ। କ'ଣ ହେବ? ପ୍ରତିଦିନ ତୁମେ କ'ଣ କ'ଣ ଖାଅ? ଭାତ ଖାଅ, ଡାଲି ଖାଅ, ରୁଟି ଖାଅ, ତାପରେ ସାଲାଡ଼, ପନିପରିବା ଏବଂ ବିଭିନ୍ନ ପ୍ରକାର ଫଳ ମଧ୍ୟ ଖାଇଥାଅ। ଏହାର ଉତ୍ତର ତୁମେମାନେ ଲେଖିବ। ତ ଚ ନମ୍ବରରେ ପ୍ରଶ୍ନ ରହିଛି ପିଲାମାନେ, ବିରାଡ଼ି କ'ଣ ଖାଏ? ତ ପିଲାମାନେ, ବିରାଡ଼ି ମାନେ ବିଲେଇ, ସେ କ'ଣ ଖାଏ? କ'ଣ ଖାଏ ପିଲାମାନେ ବିରାଡ଼ି? ବିରାଡ଼ି କ୍ଷୀର, ମାଛ, ମୂଷା ଏସବୁ ଖାଇଥାଏ। 6 ନମ୍ବରରେ ପ୍ରଶ୍ନ ରହିଛି, ଖାଦ୍ୟ ନ ଖାଇଲେ ଆମର କ'ଣ ହେବ? ତ ପିଲାମାନେ, ଆଜି ଆମେ ଯଦି ଖାଦ୍ୟ ଖାଇବା ନାହିଁ ତାହେଲେ ଆମର କ'ଣ ହେବ? ଏହାର ଉତ୍ତର ତୁମେମାନେ ଲେଖିବ, ଖାଦ୍ୟ ନ ଖାଇଲେ ଆମ ଶରୀରରେ ଶକ୍ତି ରହିବ ନାହିଁ, ଶକ୍ତି ମିଳିବନି ପିଲାମାନେ, କାହିଁକିନା ଖାଦ୍ୟରୁ ହିଁ ଆମକୁ ଶକ୍ତି ମିଳିଥାଏ। ଯଦି ଆମେ ଖାଦ୍ୟ ଖାଇବାନି, ଶକ୍ତି ଆମକୁ ମିଳିବ ନାହିଁ, ଦେହ ବହୁତ ଦୁର୍ବଳ ହୋଇଯିବ ଏବଂ ଆମେ ରୋଗରେ ପଡ଼ିବା। ତ 1 ନମ୍ବର ପ୍ରଶ୍ନର ଯେଉଁ ରହିଥିଲା ତାର ଉତ୍ତରକୁ ଆମେ ଆଲୋଚନା କଲେ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ତଳେ କେତୋଟି ଚିତ୍ର ଦିଆଯାଇଛି, ଯେଉଁ ଚିତ୍ର ନାମ 6। 2 ନମ୍ବର ପ୍ରଶ୍ନ ରହିଛି, ତଳେ କେତୋଟି ଚିତ୍ର ଦିଆଯାଇଛି, ଯେଉଁ ଚିତ୍ର ନାମରେ 6 ଅଛି ତାକୁ ଗାର ଟାଣି ଚିହ୍ନ। ତ ପିଲାମାନେ, ଚିତ୍ର ଆମର କ'ଣ ରହିଛି? ପ୍ରଥମ ଚିତ୍ରଟି ପିଲାମାନେ ହାତର ରହିଛି। ଦ୍ୱିତୀୟ ଚିତ୍ରର କ'ଣ ରହିଛି ଆମର? ଛତା। ତାପରେ ପରବର୍ତ୍ତୀ ଛତୁ।
ସବା ଶେଷ ରହିଛି ଆତର ଚିତ୍ର। ତ ପିଲାମାନେ, ସେ କହିଛି ଯେଉଁ ଚିତ୍ରର ନାମରେ 6 ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା ବା ଚିହ୍ନିବା। ତ ଦେଖ ପିଲାମାନେ, ତ 6 ଅକ୍ଷର ଆମ କେଉଁଠି ଅଛି? ଛତାରେ ଅଛି ଆଉ ଛତୁରେ ଅଛି। ତୁମେମାନେ ୟାକୁ ଗାର ଟାଣି ଯୋଡ଼ିବ। ସେ କହିଛି ନା, ଯେଉଁ ଚିତ୍ର ନାମରେ 6 ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା ବୋଲି, ସେପରି କରିବ ତୁମେମାନେ। 3 ନମ୍ବର ପ୍ରଶ୍ନ ଦେଇଛି, ସାଙ୍ଗ ସହ କଥା ହୋଇ ଶବ୍ଦ ଗୁଡ଼ିକରେ ଥିବା 6 ଅକ୍ଷରକୁ ଚିହ୍ନିବା ଏବଂ ଗୋଲ ବୁଲାଇବା। ତ ପିଲାମାନେ, ଶବ୍ଦ ଗୁଡ଼ିକ ରହିଛି ତଳେ, ତା ଦେହରେ ଥିବା 6 ଅକ୍ଷରକୁ ଆମେ ଚିହ୍ନିକି ତା ଚାରିପଟେ ଗୋଲ ବୁଲାଇବା। ତ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ପଢ଼ିଦେବା। କ'ଣ ରହିଛି ଆମର? ଛତା, ବଣ, ଛାତ, କଲମ, ଛତୁ, କଇଁଚ, ମାଛ, ଛପର, କରତ, ଛଣ। ଏସବୁ ପିଲାମାନେ ଆମର 6 କେଉଁଥିରେ ରହିଛି? ଛତା, ତାପରେ ଛାତ, ଛତୁ, ଛପର, ମାଛ, ଛଣ, ଏସବୁ ଶବ୍ଦରେ ଆମର 6 ରହିଛି। 6 ଯେଉଁଠି ସବୁ ଅଛି ତାକୁ କ'ଣ କରିବା? ତା ଚାରିପଟେ ସବୁ ଗୋଲ ବୁଲେଇବ ତୁମେମାନେ। ତ ବୁଝିଲେ କ'ଣ କରିବ? ପରବର୍ତ୍ତୀ 4 ନମ୍ବରରେ ପ୍ରଶ୍ନ ରହିଛି, ଆସ ଦେଖି ଦେଖି ଲେଖିବା। ତ ପିଲାମାନେ, 6 ଅକ୍ଷର ରହିଛି, ତୁମେମାନେ ତାକୁ ଦେଖି ଦେଖି ସୁନ୍ଦର ସୁନ୍ଦର କରି ଲେଖିବ। 5 ନମ୍ବରରେ ପ୍ରଶ୍ନ ଦେଇଛି, ଆସ ପଢ଼ିବା। ତ ପଢ଼ିବା ପାଇଁ ଦେଇଛି, କ'ଣ ଲେଖା ହେଇଛି ଚାଲ ଦେଖିବା। 4 4 8 ମିରିଗ କଲା ନାଟ, 4 4 8 ମିରିଗ କଲା ନାଟ, 6 6 12 ଘର ଛପର କର। 6 ନମ୍ବରରେ ପ୍ରଶ୍ନ ଦେଇଛି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଅକ୍ଷର ଯୋଡ଼ିବା, ଶବ୍ଦ ଗଢ଼ିବା, ଲେଖିବା ଓ ତାକୁ ପଢ଼ିବା। ତ ପିଲାମାନେ, 6 ପରେ ହସେଇ ବି କ'ଣ ହେବ? ଅକ୍ଷରକୁ ଆମେ ଯୋଡ଼ିଲେ ହେଇଯିବ 6 ବି। ତ ଲେଖିବ ପିଲାମାନେ, ପ ଆଉ 6 ମିଶି କ'ଣ ହେବ? ପଛ। 6 ପ ଆଉ 9 ମିଶେଇଗଲା 56। ତୁମେମାନେ ଲେଖିବ କୋଠରୀରେ। ବ ଆଉ ର ଆଉ ଗ ଆଉ 6 କ'ଣ ହେଲା? ବରଗଛ। କୋଠରୀରେ ସବୁ ଲେଖିବ ଅକ୍ଷର ଯୋଡ଼ିକି। 7 ନମ୍ବର ପ୍ରଶ୍ନ ଦେଇଛି, ତଳ ଚିତ୍ର ଗୁଡ଼ିକୁ ଚିହ୍ନିବା। ଯେଉଁ ଚିତ୍ରର ନାମରେ ଶେଷ ଅକ୍ଷର ଣ ହୋଇଥିବ ସେହି ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ତ ପିଲାମାନେ, ଆମେ ଆଗ ଚିତ୍ରଟିକୁ ଦେଖିବା, ପଢ଼ିବା, କ'ଣ ରହିଛି ଚିତ୍ର ଜାଣିବା। ତ ପ୍ରଥମ ଚିତ୍ର ଆମର ରସୁଣ ରହିଛି। ତ ରସୁଣର ଶେଷ ଅକ୍ଷର ଣ। ପିଲାମାନେ, ଯେହେତୁ ପ୍ରଶ୍ନ ଅନୁଯାୟୀ ଣ ଥିବା ସେ କହିଛି ନା, ଣ ଶେଷରେ ଥିବା ଅକ୍ଷର ଯେଉଁ ଚିତ୍ର ରହିଛି ତାକୁ ରଙ୍ଗ ଦେବା। ତ ରସୁଣର ଣ ରହିଛି ଶେଷରେ, ତା ତଳେ ଥିବା କୋଠରୀରେ ରଙ୍ଗ ଦେଇଦେବ। ବାଇଗଣ, ତ ବାଇଗଣର ପିଲାମାନେ ବି ଣ ରହିଛି ଶେଷରେ, ତା ତଳ କୋଠରୀରେ ତୁମେ ରଙ୍ଗ ଦେବ। ତାପରେ ବଣ, ବଣରେ ବି ଶେଷରେ ଣ ରହିଛି, ତା ତଳ କୋଠରୀରେ ରଙ୍ଗ ଦେବ। ତାପରେ ପରବର୍ତ୍ତୀ ଚିତ୍ର ଯେଉଁ ସବା ଶେଷରେ ରହିଛି ଚାମଚ। ତ ଚାମଚ ତ ପିଲାମାନେ ଣ ନାହିଁ ଶେଷରେ, ଆମ ଆର ରଙ୍ଗ ଦେବା ଆବଶ୍ୟକତା ନାହିଁ। 8 ନମ୍ବରରେ ପ୍ରଶ୍ନ ଦେଇଛି, ତଳ ଶବ୍ଦ ଗୁଡ଼ିକ ସାଙ୍ଗ ସହ ମିଶି ଦେଖିବା, ଯେଉଁ ଶବ୍ଦରେ ଣ ଅକ୍ଷର ଅଛି ତାକୁ ଗୋଲ ବୁଲାଇବା। ତ ପିଲାମାନେ କ'ଣ କରିବା? ଣ ଅକ୍ଷର ଯେଉଁଠି ଅଛି ତା ଚାରିପଟେ ଗୋଲ ବୁଲାଇବା। ତ ପିଲାମାନେ, ଆଗ ଶବ୍ଦ ଗୁଡ଼ିକୁ ପଢ଼ିଦେବା। ଆମର କ'ଣ ରହିଛି? ଶରଣ, ପତର, ମାଣ, ବଣ, କରୁଣ, ତାପରେ କାରଣ, କାନ, ଟିଣ, ସୁମନ। ତ ପିଲାମାନେ, ଣ ଅକ୍ଷର କେଉଁଠି ଅଛି ଆମର? ଶରଣରେ ଅଛି। ମାଣ, ବଣ, କରୁଣ, ତାପରେ କାରଣ, ଟିଣ, ଏଇସବୁ ଶବ୍ଦରେ ଣ ଅକ୍ଷର ଅଛି, ତା ଚାରିପଟେ ତୁମେମାନେ ଗୋଲ ବୁଲେଇବ। 9 ନମ୍ବର ପ୍ରଶ୍ନ ରହିଛି, ଆସ ଦେଖି ଦେଖି ଲେଖିବା। ଣ ଅକ୍ଷର ପିଲାମାନେ ରହିଛି, ତାକୁ ସୁନ୍ଦର ସୁନ୍ଦର କରି ଗୋଲିଆ ଗୋଲିଆ କରି ତୁମେ ଲେଖିବ। 10 ନମ୍ବର ପ୍ରଶ୍ନ ରହିଛି, ଆସ ପଢ଼ିବା। କେତେକ ଶବ୍ଦ ରହିଛି, ଆମେ କ'ଣ କରିବା? ତାକୁ ପଢ଼ିବା। ଛଣ, ତାପରେ ଛ ତରେକେତା ଛତା, ବରଣ, ମରେକରେ ମାଣିକ, ମାଣିକ, ଦରପଣ, ପରବର୍ତ୍ତୀ ବଣ, କ ତରେକରେ ତା କତା, ଚରଣ, ବଣରେ ଶ୍ରେଣୀକ ବଣିକ, ବରେକରେ ବାଇ ଗଣ, ବାଇଗଣ। ତ ପିଲାମାନେ, 11 ନମ୍ବରରେ ପ୍ରଶ୍ନ ରହିଛି, ସାଙ୍ଗ ସହ ମିଶି ଶବ୍ଦ ଗୁଡ଼ିକୁ ଚିହ୍ନିବା, ଶବ୍ଦରେ ଥିବା ଦ ଅକ୍ଷର ଚାରିପଟେ ଗୋଲ ବୁଲାଇବା ଓ ତ ଅକ୍ଷର ଚାରିପଟେ ତ୍ରିଭୁଜ ଦେବା। ତ ଦେଖ ପିଲାମାନେ, କ'ଣ ସବୁ ଶବ୍ଦ ଗୁଡ଼ିକ ରହିଛି। ତାଳ ପିଲାମାନେ ରହିଛି, ତ ତାଳରେ ଆମର ତ ଅକ୍ଷର ରହିଛି, ସେଥିପାଇଁ ଆମେ ତା ଚାରିପଟେ କ'ଣ ଦେବା? ତ ଅକ୍ଷର ଯେଉଁଠି ରହିଛି ତା ଚାରିପଟେ ତ୍ରିଭୁଜ ଚିହ୍ନ ଦେବା।
ପତର, ତ ପତରରେ ପିଲାମାନେ ତ ରହିଛି, ତ ଅକ୍ଷର ରହିଛି, ତ ସେଥିପାଇଁ ତା ଚାରିପଟେ ତୁମେ କ'ଣ ଦେବ? ତ୍ରିଭୁଜ ଚିହ୍ନ ଦେବ। ପରବର୍ତ୍ତୀ ଶବ୍ଦଟି ରହିଛି ପିଲାମାନେ ଦା। ଦାରେ ପିଲାମାନେ ଦ ଅକ୍ଷର ରହିଛି, ସେଥିପାଇଁ ତା ଚାରିପଟେ କ'ଣ ଦେବ? ଗୋଲ ବୁଲାଇବା। ଦରପଣରେ ପିଲାମାନେ ତ ଦ ରହିଛି, ଦ ଅକ୍ଷର, ସେଥିପାଇଁ ତା ଚାରିପଟେ କ'ଣ ଦେବ? ଗୋଲ ବୁଲେଇବ। ଦମକଳ, ଦମକଳରେ କେଉଁ ଅକ୍ଷର ରହିଛି? ଦ ଅକ୍ଷର। ଦ ଅକ୍ଷର ଚାରିପଟେ ଗୋଲ ବୁଲାଇବା। ମାଧବ, ତ ମାଧବରେ ପିଲାମାନେ ରହିଛି କ'ଣ? ମାଧବରେ ଦ ଅକ୍ଷର ନାହିଁ, ତ ଅକ୍ଷର ବି ନାହିଁ, ତ ଏହା ଚାରିପଟେ ଆମେ ଗୋଲ ବୁଲାଇବା ନାହିଁ କି ତ୍ରିଭୁଜ ଚିହ୍ନ ମଧ୍ୟ ଦେବା ନାହିଁ। ଦରବ, ଦରବରେ ପିଲାମାନେ କ'ଣ ରହିଛି ଆମର? ଦ ଅକ୍ଷର ରହିଛି, ତା ଚାରିପଟେ ଗୋଲ ବୁଲେଇବ ତୁମେମାନେ। କରତ, କରତରେ ପିଲାମାନେ ତ ଅକ୍ଷର ରହିଛି, ସେଥିପାଇଁ ତା ଚାରିପଟେ କ'ଣ ଦେବ? ତ୍ରିଭୁଜ ଚିହ୍ନ ଦେବ। ଗଧ, ତ ଗଧରେ ପିଲାମାନେ ତ ଦ ଅକ୍ଷର ନାହିଁ କି ତ ଅକ୍ଷର ବି ନାହିଁ, ତ କିଛି କରିବା ଆବଶ୍ୟକତା ନାହିଁ। ଆତ, ଆତରେ ପିଲାମାନେ ତ ଅକ୍ଷର ରହିଛି, ତା ଚାରିପଟେ କ'ଣ କରିବ? ତ୍ରିଭୁଜ ଚିହ୍ନ ଦେବ। ମରତ, ମରତରେ ପିଲାମାନେ ତ ଅକ୍ଷର ରହିଛି, ତା ଚାରିପଟେ ତୁମେମାନେ ତ୍ରିଭୁଜ ଚିହ୍ନ ଦେବ। 12 ନମ୍ବରରେ ପ୍ରଶ୍ନ ରହିଛି, ଦେଖି ଦେଖି ଲେଖିବା। ତ ଅକ୍ଷର ଆଉ ଦ ଅକ୍ଷର ରହିଛି ପିଲାମାନେ, ତୁମେ ତାକୁ ଦେଖି ଦେଖି ସୁନ୍ଦର ସୁନ୍ଦର କରି ଲେଖିବ। 13 ନମ୍ବରରେ ପ୍ରଶ୍ନ ରହିଛି, ଆସ ପଢ଼ିବା। ବଗ ଝରଣା ପାଖକୁ ଗଲା, ମାଛ ଆଣିଲା, ମାଛ ତିଅଣ କଲା, କାଉକୁ ଡାକି ଖାଇବାକୁ ଦେଲା। ତ ପିଲାମାନେ କ'ଣ କଲା? ବଗ ଝରଣା ପାଖକୁ ଯାଇଛି, ଯାଇକି ମାଛ ଆଣିଛି। ମାଛ ଆଣି ସେ କ'ଣ କରିଛି? ତିଅଣ ମାନେ ତରକାରୀ କରିଲା ଏବଂ ତା କାହାକୁ ଡାକିବାକୁ, କାହାକୁ ଡାକି ଖାଇବାକୁ ଦେଲା? କାଉକୁ ଡାକି ଖାଇବାକୁ ଦେଲା। ତ ଚିତ୍ର ଦେଖ ପିଲାମାନେ, ବଗ ଆଉ କାଉ କ'ଣ ଖାଉଛନ୍ତି? ମାଛ ତରକାରୀ ବସି ଖାଉଛନ୍ତି। 14 ନମ୍ବରରେ ପ୍ରଶ୍ନ ରହିଛି, କହିଲ ଦେଖି। ମଥାରେ ମୁକୁଟ ମୋର, ହେଲେ ମୁଁ ରଜା ନୁହେଁ, କୁକୁଡ଼କୁ ଡାକି ଡାକି ସକାଳେ ଉଠାଇ ଦିଏ। ତ ପିଲାମାନେ, ତାର ମଥାରେ ମୁକୁଟ ତାର ରହିଛି, କିନ୍ତୁ ସେ ରାଜା ନୁହେଁ। ତ ପିଲାମାନେ, ରାଜାମାନଙ୍କର ମଥାରେ ମୁକୁଟ ଥାଏ, କିନ୍ତୁ ଆର ମଥାରେ ମୁକୁଟ ରହିଛି, କିନ୍ତୁ ସେ ରାଜା ନୁହେଁ। କୁକୁଡ଼କୁ ଡାକି ଡାକି, ସେ କିପରି ଡାକେ, ତା ଶବ୍ଦ କିପରି? କୁକୁଡ଼କୁ। ସକାଳୁ ସେ କ'ଣ କରେ? ସମସ୍ତଙ୍କ ନିଦ ଭାଙ୍ଗିଦିଏ ବା ସମସ୍ତଙ୍କୁ ନିଦରୁ ଉଠାଇ ଦିଏ। ସେ କହିଲେ ଦେଖି ପିଲାମାନେ କିଏ? ତା ନାଁଟା ଲେଖିବା ପାଇଁ ସେ କହିଛି। ତ ନାଁ ହେଉଛି କୁକୁଡ଼ା ବୋଲି ତୁମେମାନେ ଲେଖିବ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ କ'ଣ କଲେ? ଗୀତଟି କ'ଣ ରହିଛି? ଆମ ଅଜା। ଆମେ ତାକୁ ପଢ଼ିଲେ ଏବଂ ତା ସାରାଂଶକୁ ବୁଝିଲେ, ତା ସହିତ ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଆଲୋଚନା କଲେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ।